ସୋନାଲିଙ୍କ ବିରୋଧରେ କ'ଣ କହିବି? ମୋ ଲାଇଫରେ ଯାହା ହେଇଛି, ମୁଁ ତ ସେଇଟା ହିଁ ସତ୍ୟତା କହିଛି। ତା ଭିତରେ 1% ମିଛ ନାହିଁ। କିନ୍ତୁ ସୋନାଲି ମୋ ନାଁରେ ଆରୋପ ଲଗାଉଛନ୍ତି, ମିଛ ଆରୋପ ଲଗାଉଛନ୍ତି, ସେ ତାଙ୍କ ନିଜସ୍ୱ ଇଚ୍ଛାରେ କହୁନାହାନ୍ତି, ତାଙ୍କୁ କୁହାଯାଉଛି ଯେ ତୁ ଏହା କହିବୁ ବୋଲି।
ସୋନାଲି କିଏ ଆକ୍ଚୁଆଲି?
ସେ ମୋ ୱାଇଫ୍।
କେତେ ବର୍ଷ ହେଲା ମ୍ୟାରେଜ୍ ହେଇଥିଲା?
12 ବର୍ଷ।
କାହିଁକି ଏମିତି ଦୀର୍ଘ 12 ବର୍ଷ ହେଲାଣି ଗାଁକୁ ଆସିଥିଲେ ନା?
ହଁ, ଆସିଛନ୍ତି।
କାହିଁକି ଏମିତି ଏବେ ଆସୁନାହାନ୍ତି, ମନା କରୁଛନ୍ତି ନାଇଁ ମୁଁ?
ସେ ମୋତେ ନିଜେ ବି ବୟାନ ରଖିଥିଲେ ଯେ ମୁଁ ଏଥିପାଇଁ ଯାଇପାରୁନି ଯେ ମୁଁ ଅଲରେଡ଼ି, ମୁଁ ଏମିତି ବି କହିଛନ୍ତି, ମୁଁ ତମକୁ ଚାହୁଁନି, ମୁଁ ଅଲରେଡ଼ି ନନ୍ଦୁବାବୁଙ୍କୁ ଛାଡ଼ିପାରିବି ନାହିଁ।
ନନ୍ଦ କିଏ?
ତାଙ୍କ ପୂର୍ବ ଏବେ ବି ପ୍ରେମିକ।
କ'ଣ ସିଏ?
ସେ ବି ମ୍ୟାରେଜ୍ କରିଛନ୍ତି ଶିରିଡ଼ି ସାହିରେ ତୁଳସୀର।
ଆଚ୍ଛା, କ'ଣ ମ୍ୟାନେଜର ଅଛନ୍ତି?
ନିଜେ ଓନର୍।
ଆଚ୍ଛା, କ'ଣ ତାଙ୍କୁ କ'ଣ ନିର୍ଯାତନା ଦେଉଛନ୍ତି?
ନିର୍ଯାତନା ନାହିଁ, ତାଙ୍କ ହୋଇଥାଇପାରେ ତାଙ୍କୁ ହଜବେଣ୍ଡ ୱାଇଫ୍ ପରେ କିଛି ତାଙ୍କର ରହସ୍ୟମୟ କ'ଣ ଥିବ ବୋଧେ, ସେ ସେଇଟା ରଖିଛନ୍ତି।
ସୋନାଲି କହୁଛନ୍ତି ଯେ ସୋନାଲି ପଣ୍ଡା ଏମିତି କିଛି କ'ଣ ପଣ୍ଡା ଆଉ
ନା, ଆକ୍ଚୁଆଲି ମୁଁ ସେଇଟା ବି କନଫ୍ୟୁଜ୍ ହେଇଯାଉଛି। ଗୋଟେ ଆକର୍ଷିତ କଥା, ସୋନାଲି ପଣ୍ଡା ଆଜ୍ଞା ହେଲା କେମିତି? ସେ ତ ଖଣ୍ଡାୟତ ବ୍ରାହ୍ମଣ ହେଲା କେମିତି? ଏଇଟା ଆଜ୍ଞା କେଉଁ ରୀତିନୀତିରେ ଅଛି ମୋତେ କୁହନ୍ତୁ। ଯଦି ବି ବ୍ରାହ୍ମଣ ହେଇଛି, ଅନ୍ୟ କାହାକୁ ମ୍ୟାରେଜ୍ କରିଛି କି? ତା ଭିତରେ କିଛି ରହସ୍ୟ ଅଛି କି?
ସେ କାହିଁକି ଚାହୁଁନାହାନ୍ତି ଆସିବା ପାଇଁ?
ଠିକ୍ ଅଛି ଆଜ୍ଞା, ମୁଁ ଏମିତି ଏକ ପୁରୁଷ ନାହିଁ ଯେଉଁଟା ହିଁ ମୋ ହଜବେଣ୍ଡ ୱାଇଫ୍ ଭିତରେ, ଆମ ଦୁଇ ଜଣଙ୍କ ଭିତରେ, ସମାଜ ଭିତରେ ପ୍ରଥମ ନୁହେଁ, ଏମିତି ଅନେକ ଅଛି। କିନ୍ତୁ ସବୁଠାରୁ ଗୋଟେ ଦୁଃଖଦାୟକ ଘଟଣା ହେଲା, ତାଙ୍କର ଗୋଟେ 10 ବର୍ଷର ଛୁଆଟି ଅଛି। ଯେଉଁ ଛୁଆଟାକୁ ସମାଜରେ ଆଜି ମାଆର ସ୍ନେହ ମମତା, ମାଆର ପରିଚୟତା ପାଇପାରେନି। ଜନ୍ମ ହେଲା ପରଠାରୁ ସେ ଜାଣିନି ତା ମାଆ କିଏ।
ସୋନାଲି କ'ଣ କହିବେ?
ସୋନାଲି କି ଆଜ୍ଞା କ'ଣ କହିବି? ସେ ମିଡ଼ିଆ ମାଧ୍ୟମରେ ବାଇଟ୍ ଦେଲେ ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁନି କି ସିଏ ମୋ ପାଖକୁ ଆସିବା ପାଇଁ ଚାହୁଁନାହାନ୍ତି, ମୁଁ ବି ତୁମକୁ ଆଣିବା ପାଇଁ ଚାହୁଁନି। କିନ୍ତୁ ଏତିକି ମୁଁ ସମାଜକୁ ବାର୍ତ୍ତା ଦେଉଛି, ଏମିତି ଯଦି କୌଶିକିତ ନାରୀ କିମ୍ବା କଳଙ୍କିତ ନାରୀ ରହୁଛନ୍ତି, ତାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ସାମ୍ନା କରିକି ସତ୍ସାହସରେ ତାଙ୍କୁ ସତ୍ୟଟା ହିଁ ଆଗକୁ ଆଣିବାକୁ ପଡ଼ିବ ଯେ ସମାଜ ଆଗରେ ଆମେ ପୁରୁଷମାନେ କଳଙ୍କିତ ହେଉଛେ, ତାଙ୍କର ଆଉ କିଛି ଭୁଲ ନାହିଁ। ସବୁ ଦୁଇ ପକ୍ଷର ଭୁଲ ଥିବ, କିନ୍ତୁ ଗୋଟେ ପକ୍ଷକୁ ନଦି ଦିଆଯାଉଛି ଭୁଲ, ଯେଉଁଥିପାଇଁ ଆମେ ପୁରୁଷମାନେ ଆଜି ଆତ୍ମହତ୍ୟା କରୁଛେ। ଗୋଟେ ବାପା ମାଆଙ୍କର ଗୋଟେ ଛୁଆ ବି ଆମେ ହରଉଛେ।